ଶବ୍ଦ ଶୁଣିଲେ ପଦୁଅଁ ଝାଉଁଳିଯିବ, ତମେ ଏଥର ବି ନାମ ନବ। ଏହି ଶବ୍ଦରେ ପ୍ରକମ୍ପିତ ହେଲା ପୁରା ଔପଦା ଅଞ୍ଚଳ। ଔପଦାରେ ଶକ୍ତି ପ୍ରଦର୍ଶନ କଲା ବିଜେଡି, ବିରୋଧୀଙ୍କୁ ଲାଗିଲା ଶକ୍ତ ଝଟକା। ପଦଯାତ୍ରାରେ ଲୋକାରଣ୍ୟ ହେଲା ଔପଦା ଅଞ୍ଚଳ। ଔପଦା ବ୍ଲକ ମୁଖ୍ୟାଳୟ 1 ନମ୍ବର ଜୋନ୍ ତରଫରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଗେଟେଶ୍ୱର ଶିବ ମନ୍ଦିରରୁ ହଜାର ହଜାର ସଂଖ୍ୟାର କର୍ମୀ ଓ କର୍ମକର୍ତ୍ତା ବିଜେଡି ସରକାରଙ୍କ ବିକାଶ ଯୋଜନା ସମ୍ପର୍କିତ ନାରା ଦେଇ ଔପଦା ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ପହଞ୍ଚିଥିଲେ। ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବିଶିଷ୍ଟ ଅତିଥି ଭାବରେ ବରିଷ୍ଠ ଜିଲ୍ଲା ଉପସଭାପତି ସନ୍ତୋଷ ଖଟୁଆ, ଜିଲ୍ଲା ବିଜେଡି ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ଔପଦା ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ, ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ମଦନ ମାଝୀ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବିଜେଡି ଜିଲ୍ଲା ସମ୍ପାଦକ ତଥା ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ରାୟରାମଚନ୍ଦ୍ରପୁର ସରପଞ୍ଚ ମନସ୍ମିତା ପଣ୍ଡା, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ମହାନ୍ତି, ସଚିନ୍ଦ୍ର ଦାସ, ବ୍ଲକ ବିଜେଡି ମହିଳା ସଭାପତି କନକଲତା ମୁଦୁଲି, ବ୍ଲକ ବିଜେଡି ଉପସଭାପତି କାର୍ତ୍ତିକେଶ୍ୱର ପଣ୍ଡା, ଜିଲ୍ଲା ସମ୍ପାଦକ ଶିଶି କୁମାର ରାଉତ, ଯୁବନେତା ଶରତ ଦାସ, ପୁରୁଷୋତ୍ତମ ପଣ୍ଡା ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ଦେବା ସହିତ ବିଜେଡି ସରକାରଙ୍କ ବିକାଶ ଧାରାରେ ଯୋଡ଼ି ହୋଇ ରହିବା ପାଇଁ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ଆମେ 3000ରୁ ଅଧିକ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ଏ 6 ଗୋଟି ପଞ୍ଚାୟତର ବିପୁଳ ଜନସମର୍ଥନର ଦେଖାଯାଇଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସମ୍ମତି ଜଣାଇ ଲୋକ ଆଗାମୀ ଦିନରେ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରତିନିଧି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଯେଉଁ ସନ୍ତୋଷ ଭାଇଙ୍କର ହାତ ମୁଠାକୁ ମଧ୍ୟ ଟାଣ କରିବା ପାଇଁ ପ୍ରୟାସ ଜାରି ରହିଛି।
ବ୍ଲକ ବିଜେଡି ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ଜିଲ୍ଲା ଛାତ୍ର ବିଜେଡି ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାର କର୍ମୀ ଓ କର୍ମକର୍ତ୍ତା ଯୋଗଦେବା ବିଜେଡିର ସାଂଗଠନିକ ମଜବୁତର ସୂଚନା ଦେଇଛି।
ଔପଦା ବ୍ଲକରେ ଦୁଇଟି ଭାଗ, ସେପଟରେ 5 ପଞ୍ଚାୟତ, ଏପଟରେ 6 ପଞ୍ଚାୟତ। ଯେହେତୁ ଦୁଇଟି ପଦଯାତ୍ରା ଅନୁଷ୍ଠିତ ହେବ, ଯେଉଁଟା ନୀଳଗିରି ବ୍ଲକର ଯେଉଁ ପଦଯାତ୍ରା ହେବ, ସେଠି ନୀଳଗିରି ପାଖରେ ଥିବା ଔପଦା ବ୍ଲକର 5 ପଞ୍ଚାୟତର ଲୋକମାନେ ସେ ପଦଯାତ୍ରାରେ ସାମିଲ ହେବେ ଏବଂ ଏପଟର ଯେଉଁ 6 ପଞ୍ଚାୟତ ଅଛି ସେଟା ଆଜି ହେଇଥିଲା। ଆପଣ ଦେଖିଥିବେ ପାଖାପାଖି 5000 ଲୋକ କେଉଁ ପ୍ରକାର ଭାବରେ ରାସ୍ତାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଗରମରେ ଗୁଳୁଗୁଳିରେ ଆସିକି ସମସ୍ତେ ଏକତ୍ରିତ ହେଇକି ପଦଯାତ୍ରାରେ ଭାଗ ନେଇଛନ୍ତି ଏବଂ ଏଠି ସାଧାରଣ ସଭାରେ ମଧ୍ୟ ରହିଛନ୍ତି। ଆମର ପ୍ରତିବର୍ଷ ଏଇ ଯେଉଁ ଜନ ସମ୍ପର୍କ ପଦଯାତ୍ରା ହେଉଛି, ତାର ଉଦ୍ଦେଶ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ହେଉଛି, ଜନକଲ୍ୟାଣକାରୀ ଯୋଜନା ହେଉଛି, ତାହା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକ କେମିତି ସଚେତନ ହେବେ, ଲୋକ କେମିତି ଜାଣିବେ ଯେ ଏଇ ପ୍ରକାର ଗୋଟେ ଯୋଜନା ଅଛି ଏବଂ ଏଇଟା ଜନତାଙ୍କ ହିତ ପାଇଁ ହେଉଛି ଏବଂ ତାର ଉପକାର, ତାର ସୁଫଳ ସେ ପାଇବେ, ତାହେଲେ ଯାଇ ଗୋଟେ ସରକାର ସଫଳ ହେବ। ତେଣୁ ସରକାର ଯୋଜନା କରିସାରିବା ପରେ ଯଦି ତାକୁ ଆମେ ଲୋକମାନଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ତାର କିଛି ଫଳ ସୁଫଳ ମିଳିବନି। ଭାବରେ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଏଥିରେ ଇନଭଲଭମେଣ୍ଟ ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଆଗାମୀ ଦିନରେ ଇଏ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବ।
ଏହି କାର୍ଯ୍ୟକ୍ରମ ଅବସରରେ 50ରୁ ଉର୍ଦ୍ଧ୍ୱ ଲୋକ ନୂତନ ଭାବରେ ବିଜେଡିରେ ଯୋଗଦାନ କରିଥିଲେ। ଦଳର ଉତ୍ତରୀୟ ଦେଇ ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ ବରିଷ୍ଠ ନେତୃବୃନ୍ଦମାନେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ମାନେ ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସାଧାରଣ ଜନତାଙ୍କ ପାଖକୁ ପଠାଇବା, ଯେଉଁ କୋଡ଼ କୋଡ଼ ଯୋଜନା ବର୍ତ୍ତମାନ ଆପଣମାନେ ଜାଣିଥିବେ, ସେ ଉଦ୍ଦେଶ୍ୟ ହେଉଛି ସେୟା। ଏବଂ ଆଉ ଗୋଟେ କଥା ହେଲା ଯେ ଆପଣମାନେ ଜାଣିଛନ୍ତି ଯେ ଏଇ ହେଉଛି 6 ଗୋଟି ପଞ୍ଚାୟତର 3000 ଉର୍ଦ୍ଧ୍ୱ ଏ କର୍ମୀ ଏବଂ କର୍ମକର୍ତ୍ତାମାନଙ୍କର ଏଠି ସମାବେଶ ହେଇଥିଲା, ଆପଣ ଦେଖିପାରୁଥିବେ, ଯାହାକି ତା ସ୍ପଷ୍ଟ ପ୍ରମାଣିତ କରିଛି ଏଠି ଆମକୁ କେମିତି ବିପୁଳ ଜନସମର୍ଥନ ଅଛି। ସେଟା ବିଜେଡ଼ିର ବିଦ୍ରୋହୀ କର୍ମୀ ସମ୍ମିଳନୀ ହେଲା, କିଛି ଅନ୍ୟ ଦଳର ଲୋକଙ୍କର ସେଠି ସମର୍ଥନ ଥିଲା ଏବଂ ଆମ ଦଳର ବିକାଶକୁ ଏବଂ ଆମ ଦଳର ମୁଖ୍ୟ ଉଦ୍ଦେଶ୍ୟକୁ ଭଣ୍ଡୁର କରିବା ପାଇଁ ସେ ଚକ୍ରାନ୍ତ ଥିଲା। କିଛି ଲୋକଙ୍କୁ ବ୍ୟବହାର କରିକି ଯେଉଁମାନେ ଦଳର ବିଦ୍ରୋହୀ କାର୍ଯ୍ୟ କରିକି ଆଜି ବର୍ତ୍ତମାନ ଅଲୋଡ଼ା ହେଇକି ଅଛନ୍ତି ଏବଂ ଦଳ ଯାଇକି ଅନ୍ୟ ଦଳ ସହିତ ରହିକି ଦଳ ବିଦ୍ରୋହୀ କାର୍ଯ୍ୟ କରୁଛନ୍ତି ଏବଂ ସନ୍ତୋଷ ଖଟୁଆଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଏବଂ ଯେଉଁ ଜନତାଙ୍କର ଲୋକପ୍ରିୟତାକୁ ବର୍ତ୍ତମାନ ସେ ହେଉଛି ପଛକୁ ଦେବା ପାଇଁ ତାଙ୍କର ହେଉଛି ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟରେ ସେମାନେ କରିଥିଲେ। ଆକ୍ଚୁଆଲି ଆମ ଦଳୀୟ ଧାରା ନୁହେଁ, ଆପଣ ଦେଖିଥିବେ ମଞ୍ଚରେ କେହି ଜଣେ ବି ମଧ୍ୟ ଜିଲ୍ଲା କିମ୍ବା ନିର୍ବାଚନ ମଣ୍ଡଳ କର୍ମକର୍ତ୍ତା ମଧ୍ୟ ନଥିଲେ।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।